ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସିଂହ ରାଶି 22ରୁ 26 ଅକ୍ଟୋବର ବିଷୟରେ, ଅର୍ଥାତ୍ ଜାଣିବା ଏହି 5 ଦିନ ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ। ଏହା ସହ ଜାଣିବା କେଉଁ ପ୍ରକାରର ଏହି ସପ୍ତାହକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ ରେଜଲ୍ଟ ମିଳିପାରିବ। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା। ତା ସହିତ କିଛି ସଠିକ ଉପାୟ ବିଷୟରେ ମଧ୍ୟ ଜାଣିବା ଯାହା ଆପଣଙ୍କ ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିଦେବ। ଏହା ପୂର୍ବରୁ କହିନିଏ, ଏହିପରି ରାଶି ଏବଂ ରାଶିଫଳ ଭିଡ଼ିଓ ସବୁର ଅପଡେଟ୍ସକୁ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡ଼ିଓ ସବୁର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଆରମ୍ଭ କରିବା 22 ତାରିଖରୁ। ଏହା ସହ ଜାଣିବା 23 ତାରିଖ ଦିବା 3 ଘଟିକା 11 ମିନିଟ ସମୟ ବିଷୟରେ। ଏହି ଦେଢ଼ ଦିନରେ ଆପଣଙ୍କୁ ବିଦେଶ ଜମିରୁ ଧନ ଉପାର୍ଜନ କରିବାର ସୁଯୋଗ ପ୍ରାପ୍ତି ହେବ। ତା ସହିତ ଏହି ଦେଢ଼ ଦିନରେ ଆପଣଙ୍କର ନେତ୍ର ରୋଗଜନିତ ସମସ୍ୟା ମଧ୍ୟ ଭୋଗ କରିବାକୁ ପଡ଼ିବ। ଏହା ସହ ନିଜର ଦାମୀ ଜିନିଷ ଉପରେ ମଧ୍ୟ ଖାସ୍ ଭାବେ ନଜର ରଖନ୍ତୁ, ନଚେତ୍ ଅସୁବିଧାରେ ପଡ଼ିବେ। ଏବେ ଜାଣିବା 24 ଏବଂ 25 ତାରିଖ ବିଷୟରେ। ଚନ୍ଦ୍ରମା ଆପଣଙ୍କର ନିଜ ରାଶି ଦେଇ ଗୋଚର କରିବେ, ଯେଉଁ କାରଣ ପାଇଁ ଏହି ଦିନଟି ଆପଣଙ୍କ ପାଇଁ ବେଷ୍ଟ ସାବ୍ୟସ୍ତ ହେବ। ଫ୍ରେଣ୍ଡସ୍, କହିବାକୁ ଗଲେ ଏହି ଦିନରେ ଆପଣଙ୍କର ସମସ୍ତ ପ୍ରକାରର ଇଚ୍ଛା ମଧ୍ୟ ପୂରଣ ହେବ। ତା ସହିତ ଏହି ସମୟରେ ଆପଣଙ୍କ ପର୍ସନାଲିଟିରେ ବି ଚାର ଚାନ୍ଦ ଲାଗିବ। ଦାମ୍ପତ୍ୟ ଜୀବନରେ ବି ଖୁସି ନଜର ଆସିବ। ବ୍ୟାପାରୀମାନେ ମଧ୍ୟ ଏହି ସମୟରେ ଚାରିଗୁଣା ଲାଭ ପାଇବେ। ତା ସହିତ ଆପଣଙ୍କର ସମସ୍ତ ପ୍ରକାରର ଇଚ୍ଛା ସବୁ ମଧ୍ୟ ପୂରଣ ହେବ। ଆମଦାନୀ ମଧ୍ୟ ବୃଦ୍ଧି ହେବ। ଯଦି ଆପଣ ଏହି ସମୟରେ ବିଜନେସକୁ ନେଇ ପାର୍ଟନରସିପ କରୁଥାନ୍ତି ତ ଚାରିଗୁଣା ଲାଭ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନଙ୍କ ବିଷୟରେ ଯଦି କହିବା, ତେବେ ଏହି ଦିନଟି ଆପଣଙ୍କ ପାଇଁ ଉତ୍ତମ ସାବ୍ୟସ୍ତ ହେବ। ଯାତ୍ରାରୁ ମଧ୍ୟ ବିଶେଷ କରି ଏହି ଦିନରେ ଲାଭବାନ ହେବେ। ମନ ମଧ୍ୟ ପ୍ରସନ୍ନଚିତ ରହିବ। କାର୍ଯ୍ୟ କରିବାର ଗତି ମଧ୍ୟ ବୃଦ୍ଧି ହେବ। କହିବାକୁ ଗଲେ ସମସ୍ତ ପ୍ରକାରର ସଫଳତା ଆପଣଙ୍କୁ ଏହି ସମୟରେ ପ୍ରାପ୍ତ ହେବ। ଏବେ ଜାଣିବା 25 ତାରିଖ ଦିବା 4 ଘଟିକା 21 ମିନିଟ ପରର ସମୟ, ଅର୍ଥାତ୍ 26 ତାରିଖ ବିଷୟରେ। ଏହି ଦିନରେ ଆପଣଙ୍କଠାରେ ଧନ ବର୍ଷା ହେବ। ଚନ୍ଦ୍ର ଏବଂ ମଙ୍ଗଳଙ୍କର ଲକ୍ଷ୍ମୀ ଯୋଗ ଏହି ଦିନରେ ବନୁଅଛି, ଯେଉଁ କାରଣ ପାଇଁ ଏହି ସମୟରେ ପୂର୍ବରୁ ଅଟକି ରହିଥିବା ଧନ ପ୍ରାପ୍ତି ହେବ। ଆମଦାନୀ ମଧ୍ୟ ଚାରିଗୁଣା ହୋଇଯିବ। କହିବାକୁ ଗଲେ ଏହି ସମୟରେ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ବର୍ଷିବ। ଭାଗ୍ୟର ପୁରା ସାଥ ମିଳିବ। ପାରିବାରିକ ସହଯୋଗ ମଧ୍ୟ ପ୍ରାପ୍ତ ହେବ। ସମସ୍ତ ପ୍ରକାରରେ ଏହି ଦିନଟି ଆପଣଙ୍କ ପାଇଁ ଉତ୍ତମ ସାବ୍ୟସ୍ତ ହେବ। ବ୍ୟାପାରୀମାନଙ୍କୁ ମଧ୍ୟ ବଡ଼ ଧରଣର ଉପଲବ୍ଧି ମିଳିବ। ବାଣୀରେ ବି ମଧୁରତା ଆସିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ କନସେନ୍ଟ୍ରେଟ୍ କରିବେ। ଏବେ ଜାଣିବା ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ। 22 ଏବଂ 23 ତାରିଖ ଦିବା 11 ଘଟିକା 3 ମିନିଟ ପର୍ଯ୍ୟନ୍ତ ଶୁଭ ରଙ୍ଗ ହଳଦିଆ ଏବଂ ଶୁଭ ଅଙ୍କ 3 ରହିବ। ଏହି ଦେଢ଼ ଦିନ ଯାହା ଆପଣଙ୍କୁ ଅସୁବିଧାରେ ପକେଇବ, ତେଣୁ କେଶରର ତିଳକକୁ ମୁଣ୍ଡରେ ଲଗାନ୍ତୁ। ଏହା ସହ ଲଡୁକୁ ଭୋଗ କରି ଗରିବ ପିଲାଙ୍କ ମଧ୍ୟରେ ବାଣ୍ଟି ଦିଅନ୍ତୁ। ନକାରାତ୍ମକ ଉର୍ଜାର ସମାପ୍ତ ହେବ ଏବଂ ଶୁଭ ଫଳ ପ୍ରାପ୍ତି ହେବ। ଏବେ ଜାଣିବା 24 ଏବଂ 25 ତାରିଖର ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ। 24 ଏବଂ 25 ତାରିଖକୁ ଶୁଭ ରଙ୍ଗ କମଳା ଏବଂ ଶୁଭ ଅଙ୍କ 9 ରହିବ। 25 ତାରିଖ 4ଟା 21 ପରର ସମୟ, ଅର୍ଥାତ୍ 26 ତାରିଖକୁ ଶୁଭ ରଙ୍ଗ ଧଳା ଏବଂ ଶୁଭ ଅଙ୍କ 6 ରହିବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି 22ରୁ 26 ଅକ୍ଟୋବରର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଯଦି ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ।